ଆଜିର ଭିଡ଼ିଓରେ ଜାଣିବା ଯେଉଁ ପତଞ୍ଜଳିର ପାଇନାପଲ୍ ଜୁସ୍ ଆସିଥାଏ, ତାର କେତେ କ'ଣ କ୍ୱାଣ୍ଟିଟି ରହୁଛି ଆଉ କେତେ କ'ଣ ପ୍ରାଇସ୍ ରହୁଛି, ଆଉ ୟାର ଆକ୍ଚୁଆଲି 100% ପାଇନାପଲ୍ ରହୁଛି ନା ନାହିଁ ଜାଣିବା, ଆଉ ଏଇଟା ଆମ ଦେହ ପାଇଁ ଭଲ ନା ନାହିଁ ସେଇଟା ମଧ୍ୟ ଜାଣିବା, ଆଉ ଏଇଟା ପିଇଲେ କ'ଣ ବେନିଫିଟ୍ ମିଳିଥାଏ ସେଇଟା ମଧ୍ୟ ଏଠି ଜାଣିପାରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଜାଣିନେବା ୟାର ପ୍ରାଇସ୍ କେତେ ରହୁଛି। ଏଇଟା ଏ ଯେଉଁ ପ୍ୟାକେଟ୍ ହେଉଛି 1 ଲିଟରର, ଯେଉଁଟାକି ପାଇନାପଲ୍ ବିଭରେଜ୍, ଯେଉଁଟାକି ପଡ଼ିଥାଏ ₹125, ଯେଉଁଟାକି ଆପଣ ଯଦି ୟୁଜ୍ କରୁଛନ୍ତି ଏଇଟା ବେଷ୍ଟ ବିଫୋର୍ 6 ମନ୍ଥ, ମାନେ 6 ମାସ। ତ ଏଇଟା ଯେତେବେଳେ ଆପଣ ନେଉଛନ୍ତି, ୟାର ଇନଗ୍ରିଡ଼ିଏଣ୍ଟସ୍ ଫାଷ୍ଟ ଦେଖି ନିଅନ୍ତୁ। ଇନଗ୍ରିଡ଼ିଏଣ୍ଟସରେ ଅଛି ଦେଖନ୍ତୁ, ୱାଟର୍ ଅଛି, ପାଇନାପଲ୍ ଜୁସ୍ ଅଛି, ସେ ଯେଉଁଟା ବି କନସେନ୍ଟ୍ରେଟ୍ ଯେଉଁଟା ଅଛି, ପାଇନାପଲ୍ ଜୁସ୍ ଅଛି, କନସେନ୍ଟ୍ରେଟେଡ଼ ଫର୍ମରେ ଅଛି, ଯେଉଁଟା 20% ଅଛି। ତାପରେ ସୁଗର ଅଛି, ଆଣ୍ଟିଅକ୍ସିଡେଣ୍ଟ ଅଛି। ତ ଏଇଟା ଭିତରେ ଏଇଟା ଯେଉଁ ଦେଖାଗଲା, ଯେଉଁ ପାଇନାପଲ୍ କନସେନ୍ଟ୍ରେଟ୍ ଫର୍ମରେ 20%ରେ ଅଛି, ତ ଆଉ 80% କ'ଣ ପାଣି ଆଉ ଚିନି ରହୁଛି ନା କ'ଣ? ତ ସେଇଟା କୋଶ୍ଚିନ୍ ମାର୍କ ଗୋଟେ ଏଠି, କାହିଁକିନା ଏଠି କେତେ ସୁଗର ରହୁଛି ସେଇଟା ମଧ୍ୟ ଦେଖାଇନି। କିନ୍ତୁ ଏଇଟା ଯଦି ଆପଣ ନେଉଛନ୍ତି, ତ କମ୍ପାନୀ କହୁଛି ଏଇଟା ନ୍ୟୁଟ୍ରିସନାଲ୍ ଇନଫର୍ମେସନ୍, ଯେଉଁଟା ଯଦି ଆପଣ 100 ml ପିଉଛନ୍ତି, ତ ଏନର୍ଜି ଯେଉଁଟା 56 କିଲୋ କ୍ୟାଲୋରି ହେଉଛି, ଆଉ ପ୍ରୋଟିନ୍ ମଧ୍ୟ 0.1 ଗ୍ରାମ ରହୁଛି, ଆଉ କାର୍ବୋହାଇଡ୍ରେଟ୍ 14 ଗ୍ରାମ ରହୁଛି, ନ୍ୟାଚୁରାଲ୍ ଫ୍ରୁଟ୍ ସୁଗାର ରହୁଛି 7.5 ଗ୍ରାମ, ଏଡେଡ଼ ସୁଗାର ରହୁଛି 6.5 ଗ୍ରାମ, ଆଉ ଟୋଟାଲ୍ ଫ୍ୟାଟ୍ ରହୁଛି 0 ରହୁଛି, ଆଉ କ୍ୟାଲସିୟମ୍ ରହୁଛି 5 mg, iron ରହୁଛି 0.02 mg ଅଛି, ଆଉ ଭିଟାମିନ୍ ଏ 120 MCQ, ଆଉ ରହୁଛି ଭିଟାମିନ୍ ସି ରହୁଛି 40 mg। ତ ଏଇଟା ୱାନ୍ସ ଓପନ୍ କରୁଛନ୍ତି, ତ ଏଇଟା ଫ୍ରିଜ୍ ଯେଉଁ ଲେଖା ହେଇଛି ଏଠି, 5 ଦିନ ଭିତରେ ଯଦି ଆପଣଙ୍କ ଥଣ୍ଡାରେ ରଖିବା ପାଇଁ ଜାଗା ନାହିଁ, ଯଦି ଫ୍ରିଜ୍ ନାହିଁ, ତ ଆପଣ ଏଇଟା ଯଦି ଓପନ୍ କରୁଛନ୍ତି, ଓପନ୍ କରିବାର 5 ଦିନ ଭିତରେ ଏଇଟା ପିଇଦେବେ, ନହେଲେ ତା ଟେଷ୍ଟ ମାନେ ଭଲ ଟେଷ୍ଟ ପାଇବା ପାଇଁ, ନହେଲେ ଏଇଟା ନଷ୍ଟ ହେଇଯିବ ବୋଲି ଏଇଟା କମ୍ପାନୀ ଏଠି ଲେଖିଛି। ଯେଉଁଟା ନହେଲେ ଯଦି ଆପଣ ଖୋଲିଛନ୍ତି, ଖୋଲି ସାରିଲା ପରେ ଯଦି ଆପଣ ଫ୍ରିଜ୍ରେ ରଖୁଛନ୍ତି, ତ ସେଇଟା ତାର ଭଲ ବେନିଫିଟ୍ ପାଇପାରିବେ ବା ଏ ଜୁସ୍ଟା ନଷ୍ଟ ହେଇନଥାଏ। ତ ଆଉ ଏଇଟା ଯେଉଁ ଚାଲନ୍ତୁ ଏବେ ଜାଣିବା ୟାର ଯେଉଁ ବେଷ୍ଟ ବିଫୋର୍ 6 ମନ୍ଥ। ଆପଣ ଯଦି ଏଇଟା ମ୍ୟାନୁଫ୍ୟାକ୍ଚର ଡେଟ୍ରୁ ଏଇଟା ଯେତେବେଳେ କିଣୁଛନ୍ତି, ତା ଡେଟ୍ ଦେଖି ହିଁ କିଣିବେ। ମ୍ୟାନୁଫ୍ୟାକ୍ଚର ଡେଟ୍ରୁ 6 ମାସ ଭିତରେ ଏଇଟା ପିଇବାକୁ ପଡ଼ିବ, ନହେଲେ ୟାର ଏକ୍ସପାୟାର ଡେଟ୍ ହେଲେ ଏହାର ଖରାପ ସାଇଡ଼୍ ଇଫେକ୍ଟ ମଧ୍ୟ ଦେବାର ଚାନ୍ସ ବଢ଼ିଯାଇଥାଏ। ତ ଏଇଟା ଅଛି, ଏଠି ଲେଖିଛି କମ୍ପାନୀ, ନୋ ପ୍ରିଜର୍ଭେଟିଭ୍ ୟୁଜ୍, ସନଲାଇଟ୍ରୁ ଏଇଟା ଦୂରରେ ରଖିବେ। ଏବେ ଚାଲନ୍ତୁ ଦେଖିବା ୟାର ପ୍ୟାକେଟ୍ ଭିତରେ ଆକ୍ଚୁଆଲି ଯେଉଁ ପାଇନାପଲ୍ର ଅଛି, ମାନେ ତା କଲର୍ କେମିତି ଅଛି ଆଉ କେତେ ଏଇଟା ମୋଟା ଅଛି, ସେଇଟା ମଧ୍ୟ ଦେଖିବା। ଚାଲନ୍ତୁ ଫାଷ୍ଟ ଏଇଟା କେମିତି ଦେଖାଯାଉଛି ଟେଷ୍ଟ କରିଦେବା। ତ ଏଇଟା ଯେତେବେଳେ ଖୋଲୁଛନ୍ତି, ଏଇଟା ସିଲ୍ ଆରାମସେ ଖୋଲିପାରିବେ। ଆଉ ତା ପ୍ୟାକିଂ ଦେଖନ୍ତୁ ଏମିତି ଏଇଟା। ତ ଦେଖନ୍ତୁ ୟାର କଲର୍ କେତେ ଇଏ ଅଛି ଆଉ ପତଳା ମଧ୍ୟ କେତେ ଅଛି। ଚାଲନ୍ତୁ ଜାଣିବା ଯେଉଁ ରାମଦେବ ବାବା ପତଞ୍ଜଳିର ଆସିଥାଏ, ଯେଉଁ ସପୁରୀ ଜୁସ୍ ଆସିଥାଏ, ତ ତାର କଲର୍ କେମିତି ଅଛି ଆଉ ତା ଟେଷ୍ଟ କେମିତି ଅଛି ଫାର୍ଷ୍ଟ ଜାଣିନେବା। ତା ଲିକ୍ୱିଡ଼ଟା କ'ଣ। ଫାର୍ଷ୍ଟ ଟିକେ ଟେଷ୍ଟ କରିନେବା ଆକ୍ଚୁଆଲି ଟେଷ୍ଟ କେମିତି ଅଛି। ନର୍ମାଲି ଟେଷ୍ଟ ଟିକେ ହାର୍ଡ଼ ଅଛି। ଆପଣ ଯଦି ପାଇନାପଲ୍ ଫ୍ଲେଭର କିଛି ଭିଟାମିନ୍ ସିରପ୍ ଯଦି ପିଇଥିବେ, ତ ଠିକ୍ ସେମିତିଆ ଲାଗୁଛି। ଆଉ ଏ କମ୍ପାନୀର ଯେଉଁ ପତଞ୍ଜଳିର ଆସିଥାଏ ଅଦର ଫ୍ଲେଭର, ମାନେ ଯେଉଁଟା ଅଛି ମ୍ୟାଙ୍ଗୋ ଅଛି, ଲିଚିର ଅଛି, ଅରେଞ୍ଜର ଅଛି, ଗୁଆଭା ଯେଉଁ ଆମ ପିଜୁଳିର ଅଛି, ଆପଲ୍ର ଅଛି, ଆଉ ମିକ୍ସ ଫ୍ରୁଟ୍ର ମଧ୍ୟ ଏଇଟା ଅଛି, ଯେଉଁଟାକି 1 ଲିଟରକୁ 125 ଟଙ୍କା। ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, 1 ଲିଟରକୁ 125 ଟଙ୍କା ଠିକ୍ ନେଇଛି ନା ଆଉ ଟିକେ କମ୍ ହେବା କଥା? ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଏଇଟା ଯେଉଁ 20% କନସେନ୍ଟ୍ରେଟେଡ଼ ଫର୍ମରେ ଅଛି, ସେଇଟାକୁ ଲିକ୍ୱିଡ଼ କରାଯାଇଥାଏ, ତ ଏଠି ସୁଗର ମେନସନ୍ କରାଯାଇନି, ସେଇଟା କରିବା କଥା ନା ନାହିଁ କ'ଣ? ଯଦି ଦେଖୁଛନ୍ତି ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏଇଟା ତ ମୁଁ ତ କହିବି ପର୍ସନାଲି କି ଆପଣ ଯଦି ଫ୍ରେଶ୍ ଜୁସ୍ ପିଉଛନ୍ତି ଯେଉଁ ଫ୍ରୁଟ୍ସରୁ କାଢ଼ିକି, ତ ସେଇଟା ଭଲ। ଆଉ ଏଇଟା ଏମିତି ଯେଉଁ ଆର୍ଟିଫିସିଆଲି ଯେଉଁ ତିଆରି କରାଯାଉଛି, ତ।
ତ ସେଇଟା ଆଭଏଡ଼ କରିବାଟା ହିଁ ଯେତେ ସମ୍ଭବ ସେତେ ଭଲ। ତ ଏଇଟା ଥିଲା କାହାକୁ କ୍ରିଟିସାଇଜ୍ କରିବା ପାଇଁ ଭିଡ଼ିଓ ନୁହଁ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଯେଉଁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ ଆଉ ମେଡ଼ିସିନ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ। ଆଉ ଚ୍ୟାନେଲଟିକୁ ଯେଉଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି ନୋଟିଫିକେସନଟା ଆପଣଙ୍କ ପାଖକୁ ଚାଲିଯିବ। ରହିଲି, ନମସ୍କାର।